1926 ମସିହା ଜାନୁଆରୀ 19 ତାରିଖ ବର୍ତ୍ତମାନର ବରଗଡ଼ ଜିଲ୍ଲା ସମଲେଇପଦର ଗାଁର ଧନଞ୍ଜୟ ଓ ଶ୍ରୀମତୀ ଗିରିଙ୍କ ପରିବାରରେ ଜନ୍ମିତ ଶିଶୁକନ୍ୟା ଯେ ମାନବ ଜାତି ପାଇଁ ଏକ ଆଦର୍ଶ ପାଲଟିଯିବ, କେହି କଳ୍ପନା ସୁଦ୍ଧା କରିନଥିଲେ। ସମୟର ଗତିରେ ସେ ଝଲସି ଉଠିଲେ। ତାଙ୍କ ପ୍ରଚଣ୍ଡ ପ୍ରତିଭା ବିଚ୍ଛୁରିତ ହେବାକୁ ଲାଗିଲା ସାରା ଓଡ଼ିଶା ସମେତ ପରାଧୀନ ଭାରତବର୍ଷରେ। ସେ ମହୀୟସୀ ମହିଳା ହେଉଛନ୍ତି ଆମ ଓଡ଼ିଶାର ପ୍ରତିଥଯଶା ସ୍ୱାଧୀନତା ସଂଗ୍ରାମୀ, ପ୍ରଚଣ୍ଡ ଗାନ୍ଧୀବାଦୀ, ସମାଜ ସଂସ୍କାରିକା, ଅସଂଖ୍ୟ ଅସହାୟମାନଙ୍କର ମା, ବହ୍ନିକନ୍ୟା ବଡ଼ ମା ପାର୍ବତୀ ଗିରି। ମାତ୍ର 16 ବର୍ଷ ବୟସରେ ମହାତ୍ମା ଗାନ୍ଧୀଙ୍କ ଡାକରାରେ ଭାରତ ଛାଡ଼ ଆନ୍ଦୋଳନରେ ସାମିଲ ହୋଇ କାରାବରଣ କରିବା ସହ ବିଭିନ୍ନ ସମୟରେ ଇଂରେଜ ବିରୋଧରେ ସ୍ୱର ଉତ୍ତୋଳନ କରି ଜେଲ୍ ଯିବା ଯେମିତି ତାଙ୍କ ପାଇଁ ଅଭ୍ୟାସରେ ପରିଣତ ହୋଇଯାଇଥିଲା। ଗାଁ ଗାଁରେ ସଭା ସମିତି ଜରିଆରେ ଲୋକଙ୍କୁ ସ୍ୱାଧୀନତାର ସ୍ୱପ୍ନ ଦେଖାଇବା ତାଙ୍କ ଜୀବନର ମନ୍ତ୍ର ସାଜିଥିଲା। ଏହି ସଂଗ୍ରାମ ପ୍ରତି ନିବିଡ଼ତା ତାଙ୍କୁ ବ୍ୟକ୍ତିଗତ ସ୍ୱାର୍ଥ ପ୍ରତି ଆଦୌ ପ୍ରଲୋଭିତ କରିପାରିନଥିଲା। ଅବିବାହିତ ଜୀବନ ତାଙ୍କୁ ସ୍ଥୂଳ ରୂପରେ ମାତୃତ୍ୱ ଦେଇନଥିଲା ସତ, ହେଲେ ଅସଂଖ୍ୟ ଶିଶୁମାନଙ୍କର ମା ଭାବରେ ସେ ସେମାନଙ୍କୁ କରିଥିଲେ ଲାଳନ ପାଳନ। ଅନାଥ ଆଶ୍ରମ ଗଢ଼ି ସମ୍ପର୍କ ହରାଇଥିବା ଶିଶୁଙ୍କୁ ସେ ଦେଇଥିଲେ ମା ଶୀତଳ କାନିର ସ୍ପର୍ଶ। ବରଗଡ଼ର ପାଇକମାଲ, ବଲାଙ୍ଗୀର ଜିଲ୍ଲାର ପଥରଚେପାରେ ଅନାଥ ଆଶ୍ରମ, ସମ୍ବଲପୁରର ଫୁଲଝରନରେ ଜରାନିବାସ ପ୍ରତିଷ୍ଠା ଭଳି ସାମାଜିକ କାର୍ଯ୍ୟକୁ ସବୁବେଳେ ନିଜ ଜୀବନରେ ଅଗ୍ରାଧିକାର ଦେଇ ସମସ୍ତଙ୍କୁ ଗୋଟିଏ ସୂତ୍ରରେ ବାନ୍ଧି ରଖିବା କାମରେ ସେ ଥିଲେ ଆଲୋକବର୍ତ୍ତିକା। ସାମାଜିକ ଜାତିପ୍ରଥା ବିରୁଦ୍ଧରେ ଆନ୍ଦୋଳନ, ଦୁଃଖୀ ଦରିଦ୍ରଙ୍କ ପାଇଁ ସ୍ୱର ଉତ୍ତୋଳନ, ସାଧାରଣ ମଣିଷର ସ୍ୱାର୍ଥକୁ ସବୁବେଳେ ଅଗ୍ରାଧିକାର ଦେଉଥିବା ମା ପାର୍ବତୀ ଦେବୀଙ୍କର 1982 ମସିହାରେ ଅଙ୍ଗନଦୀ ବନ୍ୟା ପ୍ରପୀଡ଼ିତମାନଙ୍କ ଥଇଥାନରେ ଉଦାହରଣୀୟ କାମ ସମସ୍ତଙ୍କ ପାଇଁ ଆଜି ବି ପ୍ରେରଣାର ଉତ୍ସ। ପାର୍ବତୀ ଗିରିଙ୍କ ତ୍ୟାଗପୂତ ଜୀବନ ଓ ତାଙ୍କ ଶତବାର୍ଷିକୀ ସମ୍ପର୍କରେ ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କ ଲୋକପ୍ରିୟ ରେଡ଼ିଓ କାର୍ଯ୍ୟକ୍ରମ ମନ୍ କି ବାତ୍ରେ ଉଲ୍ଲେଖ କରି ରାଷ୍ଟ୍ର ତରଫରୁ ମାଙ୍କୁ ପ୍ରଦାନ କରିଛନ୍ତି କୃତଜ୍ଞ ଶ୍ରଦ୍ଧାଞ୍ଜଳି। ସଂଗ୍ରାମୀ ବଡ଼ମାଙ୍କର ଦେହାବସାନ ହୋଇଥିଲା 1995 ମସିହା ଅଗଷ୍ଟ 17 ତାରିଖରେ। ତାଙ୍କ ଦେହର ଅନ୍ତ ହୋଇଥିଲା ସତ, ହେଲେ ତାଙ୍କ ମୂଲ୍ୟବୋଧ, ଆଦର୍ଶ, ନୀତି କିନ୍ତୁ ସାରା ଜୀବନ ପାଇଁ ସାଇତା ହୋଇ ରହିଗଲା। ଆଜି ମଧ୍ୟ ତାଙ୍କ ହାତର କୋମଳ ପରଶ ଅନୁଭବ ହେଉଛି ତାଙ୍କ ଗଢ଼ା ଅନୁଷ୍ଠାନମାନଙ୍କରେ। ଆଜି ବି ତାଙ୍କ ମିଠା ବଳା ସ୍ୱର ଝଙ୍କୃତ ହେଉଛି ଗଗନ ପବନରେ। ସେ କାଳଜୟୀ, ସେ ଅମର, ସେ ଶାଶ୍ୱତ, ସେ ଚିରନ୍ତନ। ଆଜିର ପବିତ୍ର ଦିନରେ ବଡ଼ମା ପାର୍ବତୀ ଗିରିଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ନିଜକୁ କୃତାର୍ଥ ମଣୁଛି ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ।